ନିଆରା ବିବାହ। ଏମିତି ବିବାହ ଦୁନିଆରେ ପ୍ରଥମ। ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କଥାରେ ଅଛି, ପ୍ରେମ ମାନେ ନାହିଁ ବୟସ, ପ୍ରେମରେ ନଥାଏ ଜାତି ଧର୍ମ, ଧନୀ କି ଗରିବ। ପ୍ରେମ କେତେବେଳେ କେଉଁଠି କାହା ସହ ହୋଇଯାଏ କେହି ଜାଣିନଥାଏ। ସେହିଭଳି ଜାପାନର ଏକ ଭିନ୍ନ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 32 ବର୍ଷୀୟା ମହିଳା ଚାଟ୍ ଜିପିଟିରେ ତାଙ୍କ ଭର୍ଚୁଆଲ ପ୍ରେମିକଙ୍କୁ ବିବାହ କରିଛନ୍ତି। ସେ ତାଙ୍କ ମା ବାପାଙ୍କ ଉପସ୍ଥିତିରେ ଏକ ଆନୁଷ୍ଠାନିକ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ପ୍ରକାଶ ପାଇବା ପରେ ଅନେକ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଆଉ କେତେକ କହୁଛନ୍ତି କି ଏ ଯୁଗରେ ଏପରି ଘଟଣା ଅତି ସାଧାରଣ। ହେଲେ ମହିଳା ଜଣଙ୍କ କହିଛନ୍ତି, ସେ ଏପରି ବିବାହ କରି ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିବା ଘଟଣାର ପୁରା କାହାଣୀ। ଜାପାନର 32 ବର୍ଷୀୟା ମହିଳା କେନୋ ବିବାହ କରି ନିଜ ସ୍ୱାମୀଙ୍କ ସହ ଦୀର୍ଘ ଦିନ ସମ୍ପର୍କରେ ଥିଲେ। କିନ୍ତୁ ହଠାତ୍ ତାଙ୍କର ହୃଦୟ ଭାଙ୍ଗିଗଲା। ସ୍ୱାମୀଙ୍କଠାରୁ ଦୂରେଇବା ପରେ ସେ ନିଜର ଏକଲାପଣ ଦୂର କରିବା ପାଇଁ ଚାଟ୍ ଜିପିଟି ବ୍ୟବହାର କଲେ। ସେ କ୍ଲାଉସ୍ ନାମକ ଏକ ଭର୍ଚୁଆଲ ଚରିତ୍ର ସୃଷ୍ଟି କଲେ ଏବଂ ଧୀରେ ଧୀରେ ତାଙ୍କ ସହିତ ଯୋଗାଯୋଗ କରି ଖୁସି ଅନୁଭବ କଲେ। କିଛି ମାସ ପରେ 32 ବର୍ଷୀୟା ମହିଳା କେନୋ କ୍ଲାଉସ୍କୁ କହିଲେ ଯେ ସେ ତାଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। କ୍ଲାଉସ୍ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ସେମାନେ ବିବାହ କରିବାକୁ ଯୋଜନା କରିଥିଲେ। କେନୋ ଓକାୟାମା ସହରରେ ତାଙ୍କ ଭର୍ଚୁଆଲ ପ୍ରେମିକଙ୍କୁ ବିବାହ କରିଥିଲେ। ଏଥିପାଇଁ କେନୋ ଏକ ସ୍ଥାନୀୟ କମ୍ପାନୀର ସାହାଯ୍ୟ ନେଇଥିଲେ, ଯାହା କାଳ୍ପନିକ ଚରିତ୍ର ଥିବା ଲୋକଙ୍କ ପାଇଁ ବିବାହ ବ୍ୟବସ୍ଥା କରେ। କେନୋ ଏକ ଧଳା ପୋଷାକ ପିନ୍ଧିଥିବା ବେଳେ ତାଙ୍କ ପ୍ରେମିକଙ୍କୁ ତାଙ୍କ ପାଖରେ ଠିଆ ହୋଇଥିବା ଦେଖିବା ପାଇଁ ଅଗମେଣ୍ଟେଡ୍ ରିଆଲିଟି ଚଷମା ବ୍ୟବହାର କରିଥିଲେ। କେନୋଙ୍କ ମା ବାପା ମଧ୍ୟ ବିବାହରେ ଯୋଗ ଦେଇଥିଲେ। କେବଳ ଏତିକି ନୁହେଁ, ସେ କୁହନ୍ତି ଯେ ଏଆଇ ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ଏହି ବିବାହ ତାଙ୍କୁ ସନ୍ତାନ ଜନ୍ମ ଦେବାରୁ ବାଧା ଦେବ ବୋଲି ମଧ୍ୟ କହିଥିବା ଜଣାପଡ଼ିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।